ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, କୁଟୁମ୍ବ ପୋଷେ, ମହୁଲ ଫୁଲ ଗୋଟାଏ ଓ ସଂସାର ଚଳାଏ।
ସଂସାର ଚଳାଏ? ହେଲେ ମା, ସଂସାରଟା କେମିତି?
ଦରଦରା ପଣସ ଖାଇ ପାଖେ ଛିଇଁଲେ ଆଉ ପାଖେ ଛିଡ଼ିଯାଏ।
ହଉ ତାହେଲେ ମା, ମତେ ଜୋରେ ଏଇନେ ଭୋକ ଲାଗିଲାଣି, କଣ ଟିକେ ମତେ ଖାଇବାକୁ ଦେ ହେଲା। ମା, ତୁ ସବୁବେଳେ ଏମିତି ଭାତେ କାହିଁକି ଦଉଛୁ? ଜାଉରେ ଟିକେ ଠିକ ସେ ଲୁଣ ବି ପକଉନୁ, ମୁଁ ଖାଇବିନି।
ତୋ ବଡ ଭାଇ ତ ଚୁପଚାପ ଖାଇଦଉ, ତୁ କିଏ ଏମିତି ହଉଛୁ?
ମା, କୋମତା ଭାଇ ପରା କହୁଥିଲେ ସେ କୁଆଡେ ବସ୍ତାଏ ଲୁଣ ଆଣିବେ ଆଉ ତାକୁ ଆମେ ଜାଉରେ ପକେଇକି ଖାଇବା। ସେ କଣ ସତରେ ଲୁଣ ଆଣିବେ?
ସେ ଆଣୁ କି ନ ଆଣୁ, ତୁ ତ ଆଣିବୁ।
ହଉ ମା। ମା, ମୁଁ ଟିକେ ବଣରୁ ଘେରା ମାରିକି ଆସେ ହେଲା।
ରହ ରହ, ବଣକୁ ଯାଉଛୁ?
ହଁ।
ଏକେଲା ଯିବୁନି।
ମା, ଏ ବଣ ମତେ ବହୁତ ଭଲ ଲାଗେ। ଗଛ ପତ୍ର ଗୁଡା ଯେମିତି ମେଘକୁ ଛୁଇଁବି ଛୁଇଁବି ବୋଲି ହଉଥାନ୍ତି। ମୁଁ ଏକା ଯାଇପାରିବି।
ଏଇ ବଣ ହିଁ ତ ଆମରି ମାରେ, ମୁଣ୍ଡାମାନଙ୍କର ମା। କିନ୍ତୁ ଦିକୁମାନେ ତାକୁ ଉଜାଡ଼ି ସାରିଲେଣି।
ଦିକୁ? ମା, ଏ ଦିକୁ ପୁଣି କିଏ?
ଦିକୁ ଆମରି ଭଳି ମଣିଷ। ରଜା, ଜମିଦାର, ସାହୁକାର ଏମିତି ସଭିଏଁ ତ ଦିକୁ।
ସେମାନେ କଣ ଆମଠୁ ଆମ ଜନମ ମାଟି ଛଡ଼େଇ ନେଇଥିଲେ?
ଭୋଜି ହାଲୁକା, ତୁ ଜନ୍ମ ହେଇନଥିଲୁ, ତୋ ବଡ଼ ଭାଇ କୋମତ ତୋ ପରି ଚାଲିଥିଲା, ତୋ ଭଉଣୀ ଡାକୁଣୀ ଓ ଚମ୍ପା। ଆମେ ବାବା ତୋ ଜନ୍ମ ଏଇଠି, ତୁ ଗୌରବାର ଜନ୍ମ ହେଇଥିଲୁ, ତୋ ନାମ ବିର୍ସା ଦେଇଛୁ।
ମା, ଗୋରାମାନଙ୍କ ହାତରୁ ମୋ ଜନମ ମାଟିକୁ ମୁଁ ମୁକୁଳେଇବି।
ତୁ କଣ କହୁଛୁ? ତୁ ପାରିବୁନି ରେ ଧନ, ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମ ମାଟିରେ।
ହଉ ମା, ତୁ ସେସବୁ କଥା ଛାଡ଼, ମୁଁ ଏବେ ବିଦ୍ୟାଳୟ ଯାଉଛି ହେଲା।
ଏଇ ସପନ ଦେଖୁଛ କି?
ହଁ ଭାଇ, ମୁଁ ସବୁ ଦେଖୁଛି, ହେଲେ ଏ ଅନ୍ୟାୟ ମୁଁ ସହିପାରିବିନି।
ସବୁ ସହିବାକୁ ହେବ।
କାହିଁକି ସହିବୁ? ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ କଣ ହଳ କରିବେ? ଆମକୁ ବଳଦ ଭାବିଛନ୍ତି ଆଉ।
ସେମାନେ ତମକୁ ତଡ଼ିଦେବେ, ଆଉ ପଢି ପାରିବନି।
ଏମିତି ପଢିବାଠୁ ନ ପଢିବାଟା ହିଁ ଭଲ ଭାଇ।
କିନ୍ତୁ ଲେଖାପଢା ମଣିଷକୁ ବଡ କରିଦିଏ।
ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଠି ଲେଖାପଢାର କିଛି ମାନେ ନଥାଏ। ସେମାନେ ମତେ ତଡ଼ିବା ଆଗରୁ ମୁଁ ନିଜେ ଆପେ ଆପେ ଚାଲିଯିବି।
ସତରେ ତମେ ଚାଲିଯିବ?
ହଁ, ଚାଲିଯିବି। ପବିତ୍ର ଶିକ୍ଷା ଅନୁଷ୍ଠାନରେ ଯେତେବେଳେ ଏମିତି ଅତ୍ୟାଚାର ହଉଛି, ତାହେଲେ ଟିକେ ଭାବ, ଆମ ଭାଇମାନଙ୍କ ଉପରେ ଏମାନେ କଣ ନ କରୁଥିବେ।
ହେଲେ ଆମେ କଣ ଏମାନଙ୍କ ସହିତ ଲଢି ପାରିବା?
ନିଶ୍ଚୟ ପାରିବା ଭାଇ। ମୁଣ୍ଡା କଣ ସବୁବେଳେ ଖୁଦ ଯାଉ ଖାଉଥିବ ଆଉ ସାହେବ ମଉଜ କରୁଥିବ?
ତମେ ପାରିବ?
ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ଏ ଦେଶରେ କୋଟି କୋଟି ଲୋକ ଏକାଠି ହେଇଗଲେ ଏ ହାତ ଗଣତା କେଇ ଜଣ କରିବେ କଣ? ଆମ ଲୋକଙ୍କ ମନରେ ସାହସ ଦବାକୁ ହବ।
ନିଜ ମାଟିର ନିଜ ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ।
ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦବ ଦାନା। ସାହେବ କ୍ଷୀର ଖାଇବ, ମୁଣ୍ଡା କଣ ଗାଈ ଚରେଇବ? ଏ ଦେଶରେ ହଜାର ହଜାର ଲୋକ ଯେତେବେଳେ ଦୁଃଖରେ ସଢୁଛନ୍ତି, ମୁଁ ତାଙ୍କ ବ୍ୟତୀତ ଆଉ କଣ ଭାବିପାରିବି ଭାଇ?
ତମ ରକ୍ତ ଭିତରେ ବନ୍ଧୁକର ବଳ ଢୋ ଜମା ହେଇଛି ଏକ ବଡ ପ୍ରତିବାଦ।
ଆଚ୍ଛା ଭାଇ, ତମେ କହିଲ, ପେଟ ପୂରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ ଆଉ ପାଞ୍ଚ ଜଣ ବସି ସୁଖ ଦୁଃଖ ହବାରେ ସୁଖ ଥାଏ, ଯେଉଁ ସୁଖ ମୋ ଦେଶବାସୀ ଆଜି ପାଇପାରୁନାହାନ୍ତି। ଆଜି ମାଟି ମା ଆଉ ଆମ ଭିତରେ ଅନେକ ଫରକ।
ମୁଁ ବୁଝିପାରୁଛି ବିର୍ସା, ତମେ ହିଁ ପ୍ରଥମ ମୁଣ୍ଡା ଯେ ମୁଣ୍ଡା କରି ଜନ୍ମ ହେଇଛ। ଦେଶ ପ୍ରେମ ତୁମକୁ ପାଗଳ କରିଦେଇଛି।
ଆଚ୍ଛା ଭାଇ, ଗୋରାମାନଙ୍କ ବାହାରଟା ପରି ଭିତରଟା ସେମିତି ସଫା ହେଇଥାନ୍ତା କି?
ତାହେଲେ ବିର୍ସା ଭଳି ଜଣକୁ ଜନ୍ମ ଦେବାକୁ ପଡ଼ିନଥାନ୍ତା।
ହଉ ଭାଇ, ଚାଲ ଆମେ କକ୍ଷକୁ ଯିବା। ତୁମେ ଜାଣ ଟୋକା, ବୀର ସାଇକ ହେବାକୁ ହେଲେ କଣ କରିବାକୁ ହୁଏ?
ହଁ, ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସକୁ ଛାଡ଼ିବାକୁ ହୁଏ।
ତମର ମନେ ଅଛି ଡାଙ୍ଗରି ପାହାଡ଼ ତଳ ସଭାରେ ମୁଁ ଯୋଉ କଥା କହିଥିଲି?
ହଁ ଭଗବାନ, ମନେ ଅଛି। ତମେ କହିଥିଲ ଗଛ ପାଖରେ ଆମ୍ବ, ପଣସ, ଜାମୁ, ନଡ଼ିଆ ସବୁ ଗଛ ଲଗାଅ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼େଇ କର।
ହଁ ଟୋକା, ଏସବୁ ଭଲ ବାଟ, ଶାନ୍ତି ବାଟ, ଆଉ ଆମେ ଏହି ବାଟରେ ହିଁ ଯିବା।
ଗୋରାମାନେ ଯଦି ଅବାଟରେ ଗଲେ?
ତାହେଲେ ଆମ ତୀର ତଲବାର କଥା କହିବ। ତମେ ମନେ ରଖ ଟୋକା, ବୀର ସାଇକମାନେ ଧୋତି ପିନ୍ଧିବେ, ମୁଣ୍ଡରେ ଚନ୍ଦନ ଟୀକା ଦେବେ, ପଇତା ପକେଇବେ। ଆମ ଫୌଜ ତିନି ଭାଗ ହବ। ନାବାଳକ ପିଲା ହେବେ ନାନକ, ସାବାଳକ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ।
ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ସବୁଥିରେ ସମସ୍ତଙ୍କର ସମାନ ଅଧିକାର ଅଛି।
ସେ ସବୁରେ କଣ୍ଟା ଥାଏ ରେ ପୁଅ।
ସେ କଣ୍ଟାକୁ ଆମେ ବାହାର କରିଦେବା ଧାନୀ ବାବା। କହିଲେ ନୂଆ ଯୁଗ ଆସେ ନା, ତାକୁ ଭିଡି ଆଣିବାକୁ ହୁଏ।
ସରନା ଜଙ୍ଗଲର ଘାଟିରେ ଇଂରେଜମାନେ ଦଖଲ କରିଛନ୍ତି ଧାନୀ ବାବା।
ଆମ ବୀର ସାଇକମାନେ କରୁଥିଲେ କଣ?
ଜଙ୍ଗଲର ଗଛ ଉପରେ ବସି କୋଚିଲା ତୀର ଛାଡୁଥିଲେ। ହେଲେ ତୀର ଯାହା ଦେହରେ ବାଜିଲା ସେ ଟଳି ପଡ଼ିଲା।
ତୀର ମୁନିରେ କୋଚିଲା ବିଷ ନାଗ ସାପର ବିଷ ଠାରୁ ବି ଅଧିକ ଭୟଙ୍କର ରେ ପୁଅ।
ମେଘ ଘୋଟି ଆସିଲା ପରି ତୀର ଛାଡୁଛନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଛନ୍ତି।
ବିର୍ସା କହୁଛି କଣ?
ଗୋରା ପଲଟନ ଆମ ପିଲା ଛୁଆ ବୁଢା ବୁଢୀ କାହାକୁ ଛାଡୁନି, ସମସ୍ତଙ୍କୁ ମାରି ଶୁଆଇ ଦଉଛି। ହେଲେ ଆମ ବେଳକୁ ମନା କରିଦଉଛି।
ମନା କରୁଛି କାହିଁକି?
ଆମ ବିର୍ସା ଭଗବାନ କହୁଛନ୍ତି ଯେ ଇଂରେଜ ମାନଙ୍କର ନୀତି ବିରୋଧରେ ଆମର ଏଇ ଲଢେଇ, ତାଙ୍କର ଜାତି ବିରୋଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାର ବସତି ଗୁଡ଼ିକୁ ନିଆଁ ଲଗେଇ ଦେଇଛନ୍ତି ଆମ ବୀର ସାଇତମାନେ।
ଠିକ ହୋଇଥାନ୍ତା, ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ହେଲେ ପାରିଲେ କେଉଁଠି? ଆମ ଭଗବାନ କହିଲେ କି ସବୁ ବୀର ସାଇତମାନେ ଘାଟିକୁ ଫେରି ଯାଆନ୍ତୁ, ଏହି ନିରୀହମାନଙ୍କୁ ହତ୍ୟା କରି ଲାଭ କଣ?
ଭଗବାନଟା ତ ଏମିତି ମଝିରେ ମଝିରେ ଅଡୁଆ କରୁଛି।
କେଉଁଠି କିଏ ଅଛ? ଧାଇଁ ଆସ, ଧାଇଁ ଆସ, ମୋ ଭଗବାନଙ୍କୁ ନେଇ ଯାଉଛନ୍ତି। ଆରେ ମାଜିତା ମାରିଆ, କଣ ପାଇଲୁ? ମୋ ଭଗବାନଙ୍କୁ ଘରେ ନେଲୁ? 500 ଟଙ୍କା ଏତେ ବଡ ହେଇଗଲା ତତେ?
ଆଉ ପାଟି କରି କଣ ଲାଭ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଗଲେ ପରା ଗଛ ମାଉଁସ ନାଶ ହୋଇଯାଏ। ମାଜିତା ମାରିଆଟା ମୁଣ୍ଡା କି ଆଉ କଣ ରେ?
ମୋ ଭଗବାନଙ୍କର କଣ ହେବ ଧାନୀ ବାବା?
ଆଉ କଣ ହବ ରେ ମା? ଫାଶୀ କି ଜେଲ। ଲଢେଇର ଦୁଇଟି କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖି ରଖେ ଇତିହାସ, ଆଉ ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକତରେ, ମଣିଷର ଭୋକରେ, ତାର ଶୋଷରେ ଓ ତାର ଦୀର୍ଘ ଶ୍ୱାସରେ।
ବିର୍ସା ବଂଶୀ ବଜେଇନେଲେ ମଣିଷର ରକ୍ତରେ ମାଦଳ ବାଜୁଥିଲା। ବିର୍ସା ଡାକିଦେଲେ ଜଙ୍ଗଲ କରୁଥିଲା। ଆଜି ସେ ପିଞ୍ଜରାର ବାଘ ପରି ଉଠି ବସି ହେଉଛି। କୁଆଡେ ଗଲା ତାର ସିଂହ ଠାଣି?
ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କଣ?
ହେ ବିଶ୍ୱ ସ୍ରଷ୍ଟା, ଆମ ପ୍ରାର୍ଥନା ତୁମେ ବ୍ୟର୍ଥ କର ନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ହେ ମୋର ଜନ୍ମଭୂମି, ଆଗ ମୋର ମା, ତୋତେ କଥା ଦେଇଥିଲି ମା କି ତୋତେ ମୁଁ ମୁକ୍ତ କରିବି ବୋଲି, ହେଲେ ପାରିଲିନି, ପାରିଲିନି ଗୋ। ଶୁଣି ପାରୁଛି ମା କ୍ୟାପ୍ଟେନ ରୋଜର ଚିତ୍କାର। ଏ ବନ୍ଦିଶାଳାରେ ବି ପଶି ଆସୁଛି ତାର ବାରୁଦର ଗନ୍ଧ। ମୁଣ୍ଡା ବାହିନୀର ରେ ରେ କାର ତୁ କଣ ଶୁଣୁନାହୁଁ ମା? ତୁ ତ ଜାଣୁ ମା, ମୁଣ୍ଡା ରକ୍ତରେ କି ଭୟଙ୍କର ନିଆଁ ଲାଗିଥିଲା। ହେଲେ ଆଜି ସବୁ ସରିଗଲା। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ ମା, ଶକ୍ତି ନାହିଁ, ଶକ୍ତି ନାହିଁ।
ବିର୍ସା ଭଗବାନ କି